ପାଟଣାରେ ସ୍ୱତନ୍ତ୍ର ସଂଘ ସଂଶୋଧନ ପାଇଁ ଜନଶୁଣାଣି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆଜିଠାରୁ ସ୍ୱତନ୍ତ୍ର ସଂଘ ସଂଶୋଧନ ବା SIR ସଂକ୍ରାନ୍ତୀୟ ଅଭିଯୋଗ ଜନଶୁଣାଣି ଆଜିଠାରୁ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ମନ୍ଦରଧର ମହାଳିକ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭୟ ଚରଣ ଦେହୁରୀ, ବିଆରସି ଜମାଲୁଦ୍ଦିନ ଖାନ ଏବଂ ଏସ୍ପି ସୌମ୍ୟରଞ୍ଜନ ଦାସ ପ୍ରମୁଖ ସାମିଲ ଥିଲେ। ଆଜି ବଡ଼ ପାଟଣା, ମିରିକି ଖୋଜି, ଟାଙ୍ଗରପଡ଼ା ଓ କେନ୍ଦେଇପଶି ପଞ୍ଚାୟତ ଅଞ୍ଚଳରୁ ଶହ ଶହ ଭୋଟରମାନେ ଜନଶୁଣାଣି ଅଭିଯୋଗ ଶିବିରକୁ ଆସି ସେମାନଙ୍କ ଅଭିଯୋଗ ଜଣାଇଥିଲେ। ଏହି ଜନଶୁଣାଣି ପର୍ଯ୍ୟାୟକ୍ରମେ ସେପ୍ଟେମ୍ବର 8 ଯାଏଁ ଚାଲିବ। ସେହିପରି ପାଟଣା ତହସିଲ ପରିସରରେ ପୃଥକ ଭାବେ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଛି। ତହସିଲଦାର ଅଶ୍ୱିନୀ କୁମାର ନାୟକ ଓ ଅତିରିକ୍ତ ତହସିଲଦାର ରବିଶଙ୍କର ହେମ୍ବ୍ରମଙ୍କ ଜନଶୁଣାଣି କରିଥିଲେ। ସୂଚନାଯୋଗ୍ୟ ଯେ ପାଟଣା ବିଡିଓ ଶ୍ରୀ ଦଣ୍ଡପାଟ ବୁଥ୍ ନମ୍ବର 146/161, 185ରୁ 195, 226ରୁ 228, 230ରୁ 262 ଏବଂ 270 ନମ୍ବର ବୁଥର ସହାୟକ ନିର୍ବାଚକ ପଞ୍ଜୀକରଣ ଅଧିକାରୀ ଥିବାବେଳେ ତହସିଲଦାର ଶ୍ରୀ ନାୟକ 73ରୁ 76 ଏବଂ 85ରୁ 133 ନମ୍ବର ବୁଥର ସହକାରୀ ନିର୍ବାଚକ ପଞ୍ଜୀକରଣ ଅଧିକାରୀ ଦାୟିତ୍ୱରେ ଅଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।